ନଦୀ ସଫା ନାଁରେ ଟଙ୍କା ହରିଲୁଟ୍। ଅଧ କୋଟି ଟଙ୍କା ଚଳୁ କରିବାକୁ ମସୁଧା। ନଦୀ ସଫା ନ ହୋଇ ଉଠୁଛି ବିଲ୍। ଅର୍ଗସରେ ଦୁର୍ନୀତିର ଏକ୍ସକ୍ଲୁସିଭ୍ ଦସ୍ତାବିଜ। କଣ୍ଟ ପୁରିଲା, ସରିଲାନି କାର୍ଯ୍ୟ। ନଦୀ ସଫା ନାଁରେ ଠିକାଦାର ଚଳାଇଛି ମନମାନି। ପୁରୀ ଜଳ ନିକାଶ ବିଭାଜନରେ ଚାଲିଛି ଠିକାଦାର ପୋଷା କାର୍ଯ୍ୟ। 50% କାର୍ଯ୍ୟ ହୋଇନି, ହେଲେ 60%ରୁ ଉର୍ଦ୍ଧ୍ୱ ବିଲ୍ ହୋଇଛି। ଅର୍ଗସ ହାତରେ ଲାଗିଛି ଦୁର୍ନୀତିର ଏକ୍ସକ୍ଲୁସିଭ୍ ଦସ୍ତାବିଜ। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଲାଗି କାମ ନ ହୋଇ ହେଉଛି ବିଲ୍। 2025-26 ଆର୍ଥିକ ବର୍ଷରେ ଯମୁନାକୁଦ ସେତୁଠାରୁ ଘଟକୁଡ଼ି ସେତୁ ପର୍ଯ୍ୟନ୍ତ ରତ୍ନଚିରା ନଦୀରୁ ଦଳ ସଫା, ଗୋବର୍ଦ୍ଧନପୁର ବ୍ୟାରେଜଠାରେ ଭାର୍ଗବୀ ନଦୀରୁ ଦଳ ସଫା ସହ କୁରୁଣ୍ଟି ନାଳରୁ ଦଳ ସଫା କରିବାକୁ 58,37,000 ଟଙ୍କା ବ୍ୟୟବରାଦ ହୋଇଥିଲା। ନଦୀ ସଫା ହେଲେ ସତ୍ୟବାଦୀ, ସଦର ଏବଂ ବ୍ରହ୍ମଗିରି ବ୍ଲକର ଚାଷ କ୍ଷେତ ସହ ଲୋକଙ୍କ ଘରେ ପହଞ୍ଚିଥାନ୍ତା ପାଣି। ହେଲେ ଦଳ ସଫା ନ ହୋଇ ବିଲ୍ ହୋଇଛି। ଘଟକୁଡ଼ି ସେତୁଠାରୁ ଗୌଡ଼ିକେରା ପର୍ଯ୍ୟନ୍ତ ରତ୍ନଚିରା ନଦୀରୁ ଦଳ ସଫା ହୋଇଥିବା ଦର୍ଶାଇ 37,08,000 ଟଙ୍କା ବିଲ୍ ଉଠାଇ ନେଇଛି ଠିକାଦାର। ନଦୀର ଉଭୟ ପାର୍ଶ୍ୱରେ ଦଳ ଭର୍ତ୍ତି ହୋଇ ରହିଛି।
ଯେବେଠୁ ନଦୀ ଖୋଳା ହେଲା, ସେବେଠୁ ତାର ସମସ୍ୟାର ସମାଧାନ ହେଇନାହିଁ। ଏବେ ଯମୁନାକୁଦ ଠାରୁ ଆମର ଗୌଡ଼ିକେରା ପର୍ଯ୍ୟନ୍ତ ଏ ନଦୀ ସେମିତି ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତ ଆମର ବିଲ୍ ହେଲା ପରେ ମଧ୍ୟ ଆମର ଏପର୍ଯ୍ୟନ୍ତ ଆପଣ ଦେଖୁଥିବେ ରତ୍ନଚିରା ନଦୀକୁ ଏପର୍ଯ୍ୟନ୍ତ ମଧ୍ୟ ଦଳ ସଫା ହୋଇ ନାହିଁ।
ତଥ୍ୟ କହୁଛି ଯେ ବର୍ତ୍ତମାନ ଅଧାରୁ ଅଧିକା ଟଙ୍କା, ପାଖାପାଖି 35ରୁ 40 ଲକ୍ଷ ଟଙ୍କା ଠିକାଦାରକୁ ବିଭାଗ ଦେଇସାରିଲାଣି। ଇଏ ଯେଉଁ ବିଭାଗ ଆଉ ଠିକାଦାରମାନଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଏ ମଧୁଚନ୍ଦ୍ରିକାକୁ ବନ୍ଦ କରିବା ପାଇଁକା ସ୍ଥାନୀୟ ବିଧାୟିକା ଏବଂ ପଦସ୍ଥ ଯେଉଁ ବିଭାଗର ଯେଉଁ ଅଧିକାରୀମାନେ ୟା ଉପରେ ଧ୍ୟାନ ଦିଅନ୍ତୁ।
ଠିକାଦାରକୁ ନଦୀ ସଫା କାର୍ଯ୍ୟ କରିବାକୁ ମିଳିଥିବା ସମୟସୀମା ଅତିକ୍ରମ ପରେ ବି ଠିକାଦାର ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ଜଳ ନିକାଶ ବିଭାଜନ। 30/9/2025 ସୁଦ୍ଧା କାର୍ଯ୍ୟ କରିବାକୁ ଜଳ ନିକାଶ ବିଭାଜନ ଦେଇଥିଲା ନିର୍ଦ୍ଦେଶ। ହେଲେ ସମୟସୀମା 2 ମାସ ହେବ ଅତିକ୍ରମ ପରେ ବି ଠିକାଦାର 50% କାର୍ଯ୍ୟ କରିନଥିବା ସ୍ଥାନୀୟ ଲୋକେ କହିଛନ୍ତି। ଯେଉଁ କାର୍ଯ୍ୟ ହୋଇଛି ତାହା ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି। କାର୍ଯ୍ୟର ତଦାରଖ କରି ଠିକାଦାର ବିରୋଧରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯମୁନାକୁଦଠୁ ସତୀଶ ହେଟିଆ ଯାଏଁକେ ସଫାସଫି କିଛି ନାହିଁ। ପାଣି ହେଉଛି, ଖାଇବା ପାଇଁ ଅସୁବିଧା, ଆଉ ତାପରେ ବିଲବାଡ଼ିକି ବାଡ଼ି ମଡ଼ିବା ପାଇଁ ପୁରା ଅସୁବିଧା। ଏମିତି ହେଲାଣି 5 ବର୍ଷ ହେଲାଣି। ପିଲାମାନେ ଚଳିବା ପାଇଁ ପୁରା ଅସୁବିଧା। ଘାଇ ଘା ଗୋଡ଼ ସବୁ ହେଉଛି, ଏଇସବୁ ହେଉଛି। ନା, ମୋଟେ ସଫା ହେବନି। ସଫା ତ ହେଇନି। 34 ଲକ୍ଷ ବିଲ୍ କେମିତି ଆସିଲା? ଯିଏ ଉଠେଇକି ନେଇଥିବେ, ଆମେ କେମିତି କହିପାରିବୁ ସେ କଥା? କି କହିପାରିବୁ? କଣ୍ଟ୍ରାକ୍ଟର ଉଠେଇକି ନେଇଥିବେ। ତଦନ୍ତ ହେବା ଆବଶ୍ୟକ ଦରକାର ହେଉଛି।
ଅଧ କୋଟି ଟଙ୍କା ଚଳୁ କରିବାକୁ ହୋଇଛି କି ମସୁଧା? ନଦୀର ଉପର ମୁଣ୍ଡରୁ ନଦୀ ସଫା କରି ତଳମୁଣ୍ଡ ପୋତି ଟଙ୍କା ଲୁଟୁଛି ଠିକାଦାର। ଘଟଣାରେ କେବେ ହେବ କାର୍ଯ୍ୟାନୁଷ୍ଠାନ?
ରତ୍ନଚିରା, ଭାର୍ଗବୀ ଆଉ କୁରୁଣ୍ଟି ନାଳର ସଫା ପାଇଁ ପାଖାପାଖି ଡ୍ରେନେଜ୍ ବିଭାଗ ପକ୍ଷରୁ 60 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି, କିନ୍ତୁ ଅଧାରୁ ଅଧେ କାମ ଶେଷ ହୋଇନି। ବିଭାଗ ପକ୍ଷରୁ କିନ୍ତୁ ଠିକାଦାରକୁ ପାଖାପାଖି 40 ଲକ୍ଷ ଟଙ୍କା ବିଲ୍ ପ୍ରଦାନ କରାସରିଛି। ପ୍ରଶ୍ନ ଉଠୁଛି, ଠିକା ସଂସ୍ଥାକୁ ଅନୁକମ୍ପା କାହିଁକି ଦେଖାଉଛି ଡ୍ରେନେଜ୍ ବିଭାଗ? ଠିକାଦାରର କାର୍ଯ୍ୟାଦେଶର ସମୟସୀମା ଶେଷ ହୋଇସାରିଥିଲେ ମଧ୍ୟ ଠିକାଦାରକୁ ଅନୁକମ୍ପା ଦେଖାଇ ବିଲ୍ ପରେ ବିଲ୍ ପୈଠ କରୁଛି ଡ୍ରେନେଜ୍ ବିଭାଗ। ସେପଟେ କିନ୍ତୁ ରତ୍ନଚିରା ନଦୀ ଏବେ ବି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।